ପରିଚୟ ଦେବେ।
ପ୍ରମୋଦ କୁମାର ଦାସ।
କ'ଣ ହେଲା ଏ ଝିଅର?
ମୋ ଝିଅଟା ଏମିତି ବାତ ରୋଗ 8-10 ବର୍ଷ ଥିଲା। ଏମିତି ସ୍କୁଲରେ ପଢ଼ୁଥିଲା। 2-3 ବର୍ଷ ହେଲାଣି ବାତ ରୋଗ ଏମିତି ଥିଲା, ବୁଝିଲ କି? ହଠାତ୍ ଏମିତି 18/6ରେ ହଠାତ୍ ମରିଗଲା। ସେଦିନ ଆମ ଗାଁର ଯେହେତୁ ବଡ଼ ମୁଣ୍ଡ ଗୋଟେ ଭାଇ ଥିଲା, କିନ୍ତୁ ଗାଁର ସବୁ ଜାତି ଭାଇକି ସବୁ ଡାକିକି ଯେଉଁ ଶବ ସଂସ୍କାର କଲୁ। ଶବ ସଂସ୍କାର କଲୁ। ତାପରେ ବୁଝିଲେ କି, ଏ ପବ୍ଲିକ ସାରା ଲୋକ ଏ ଯେଉଁ ଭାଉରେସନ୍ କରୁଛନ୍ତି ହେଲା, ଆମେ ଇତ୍ୟାଦି ଗରିବ ଲୋକ, ପବ୍ଲିକ ଲୋକ ଯେଉଁ ଭାଉରେସନ୍ କରିକି ଯେଉଁ ବାହାର କରୁଛନ୍ତି, ଏଗୁଡ଼ା ଆପଣ ଗୋଟେ ଆଇନର ବିଚାର କରିବେ। ନହେଲେ ମୁଁ ଦେଖିଛି, କିନ୍ତୁ ମୁଁ ବି ଯାଇକି ଆପଣଙ୍କ ଆଇନ ବିଚାର ନ କଲେ ମୁଁ ବି ଆତ୍ମହତ୍ୟା କରିଦେବି। ମୁଁ ଆଉ ସହିପାରିବିନି ଆଜ୍ଞା, ମୁଁ ଚାଲିପାରୁନି।
ସେଦିନ ଘଟଣା କ'ଣ ଥିଲା? ସେଦିନ ଘଟଣା କ'ଣ ଥିଲା?
ସେଦିନ ଏମିତି ବାତ ରୋଗ ମାରିଲା ଘରେ ଫିକ୍ସର ମାନେ ବାତ ରୋଗ ଥିଲା, ମରିଗଲା ଏମିତି ହଠାତ୍। ଏମିତି ଗାଁ ବାଲା ଆମ ବଡ଼ ମୁଣ୍ଡ ଯାଇଛି।
ପୋଲିସକୁ ଜଣାଇଥିଲେ?
ନାଇଁ, ପୋଲିସ ଜଣେଇ ଗାଁ ବାଲା।
ମେଡିକାଲ ନେଇଥିଲେ?
ନାଇଁ, ମେଡ଼ିକାଲ ନେଇନୁ।
ମେଡିକାଲ କାହିଁ ନେଲେନି?
ମେଡ଼ିକାଲ ନେଲୁନୁ, ଯେହେତୁ ଆମେ ଗାଁ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲୁ ଚେରମୂଳକରେ।
ମଲା ବୋଲି କହିଲେ କି?
କିଏ କହିଲେ?
ଆଜ୍ଞା।
ମରିଯାଇଛି ବୋଲି କହିଲେ?
ମରିଯାନି, ମରିଯାଇଛି ବୋଲି ମୁଁ କହିଲି ଗାର୍ଡ଼ିଆନ।
କେମିତି ଜାଣିଲେ ଆପଣ?
ଆପଣ ଦେଖିଦେଲା ପରେ ଆମେ କହିବୁନୁ ଲୋକଟା ମରିଛି କି ବଞ୍ଚିଛି? ମୋ ଝିଅଟା ନା।
ନାଇଁ, ତମ ଝିଅଟା ଶିକ୍ଷକ ଯିଏ ଥିଲେ।
ଆପଣ ଝିଅ କ'ଣ ବଦନାମ କରାହଉଛି ଏବେ?
ଏବେ ସବୁ ବଦନାମୀ କରିକି, ସବୁ ଭାଉରେସନ୍ କରିକି ସବୁ ଇଏ ହେଉଛି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଗରିବ ଲୋକ, ଏମାନେ ଯେଉଁ ପବ୍ଲିକ ଲୋକ ଯେଉଁ ଆଲିଗେସନ୍ କରୁଛନ୍ତି, ଯେଉଁ ବର୍ତ୍ତମାନ ଭାଉରେସନ୍ କରୁଛନ୍ତି, କିନ୍ତୁ ତା ପଦକ୍ଷେପ ବନ୍ଦ କରନ୍ତୁ, ନହେଲେ ଆଇନର ଆଶ୍ରୟ ମୁଁ ଆଜ୍ଞା ନେବି।
ଆପଣ ଝିଅ ଫିଟ୍ସ ହେଇଥିଲା ବୋଲି ରିପୋର୍ଟ ଅଛି? ମେଡିକାଲ ରିପୋର୍ଟ ଅଛି?
ମେଡ଼ିକାଲ ରିପୋର୍ଟ କ'ଣ, ଝିଅ ତ ପଳେଇଗଲା ଆଜ୍ଞା।
ନାଇଁ, ଆଗରୁ ଡକ୍ଟର ଟେଷ୍ଟ କରି କହିଥିଲେ?
ଡକ୍ଟର, ଆମେ ଲୋକାଲ ଡକ୍ଟର ଟ୍ରିଟମେଣ୍ଟ କରୁଥିଲୁ ଆଜ୍ଞା। ସେଦିନ ମଲା ପରେ ସେ ନାଇଁ ଆଜ୍ଞା।
ରିପୋର୍ଟ ଅଛି, ଫିଟ୍ସ ରିପୋର୍ଟ?
ଯୋଉଟା କି ଶିକ୍ଷକ ମା କଥା ହେଇଥିଲେ, ଶିକ୍ଷକ ମା କହୁଛନ୍ତି ଯେ ଆମେ ତ ବିବାହ କରିଥାନ୍ତୁ, ଆମକୁ ନ କହିକି କାହିଁକି ଏ ଜିନିଷଟା ଘଟଣା ଘଟିଗଲା?
ନାଇଁ, ପବ୍ଲିକ ଲୋକ ସେ କ'ଣ
ଗୋଟେ ଅଡିଓ ଭାଇରାଲ ହେଉଛି, ସତ?
ଅଡ଼ିଓ ପବ୍ଲିକ ଲୋକ ବିରୋଧ କରି ବାହାର କରିବେ ନା ପବ୍ଲିକ ଲୋକ।
ଏଇଟା କ'ଣ ପାଇଁ ବିରୋଧୀ ଏବେ କ'ଣ ପାଇଁ କରିଛନ୍ତି?
ବିରୋଧୀ ଲୋକ ଏମିତି ଆପଣଙ୍କ ଗାଁରେ ସମିତି ଗାଁରେ ବିରୋଧୀ ଖେଞ୍ଚନ୍ତି ଆଜ୍ଞା।
କ'ଣ ଅନୁରୋଧ କରିବେ ଏବେ?
ଏଇଟା ଆପଣ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, କିନ୍ତୁ ଆଇନର ପଦକ୍ଷେପ ନିଅନ୍ତୁ ଆଜ୍ଞା। ନହେଲେ ମୁଁ ଆଜ୍ଞା ସୁଇସାଇଡ଼୍ କରିବି, କିନ୍ତୁ ମୋ ଇଜ୍ଜତ ମହତ କିଛି ଆଉ ରହୁନି ଆଜ୍ଞା। ମୁଁ ବଜାରରେ ବାଟ ଚାଲି ଚାଲୁନି।